ସେମାନେ ମଞ୍ଚ ଆଗକୁ ବଢେଇବେ ଆଜିର ଏଇ କାର୍ଯ୍ୟକ୍ରମକୁ।
ଆଜି ଯୋଉ 10th ପୁସ୍ତକ ମେଳା, 10ମ ବର୍ଷର ପୁସ୍ତକ ମେଳା, ଆଜିର ତାର ଅଷ୍ଟମ ସନ୍ଧ୍ୟା।
ଆଉ ଆମର କଳାକାରମାନେ ମଧ୍ୟ ପ୍ରସ୍ତୁତ ହେଇଯାଇଛନ୍ତି, ଟିକେ ବି ବିଳମ୍ବ କରିବାନି।
ଆଉ ବହୁତ ବହୁତ ଧନ୍ୟବାଦ ଦେବି ଏଠି ଯୋଉ ଅର୍ଗାନାଇଜର୍ସ ମାନେ ଅଛନ୍ତି, ଏତେ ବଡ଼ ପ୍ରୋଗ୍ରାମ କରିପାରୁଛନ୍ତି।
ଏକବାରେ ଏଇଟା ଅଷ୍ଟମ ସନ୍ଧ୍ୟାର ଏଇ ଚିତ୍ତାକର୍ଷକ ପରଫର୍ମାନ୍ସରୁ ଶ୍ରୀମାନ ଗୋପାଳ ଚନ୍ଦ୍ର ସାହୁ, ଶ୍ରୀମାନ ଅଜିତ କୁମାର ପାଣିଗ୍ରାହୀ।
ଏବଂ ଆମେ ଜାଣିଛୁ ମେଳା ପଛରେ କେତେ କଷ୍ଟ ଥାଏ। ଗୋଟେ ମେଳା ଅର୍ଗାନାଇଜ କରିବାକୁ ହେଲେ ଡେଫିନେଟଲି ବହୁତ କଷ୍ଟ କରିବାକୁ ପଡ଼େ, କିନ୍ତୁ ଏମାନଙ୍କର ଯୋଉ ପ୍ରଚେଷ୍ଟା, ପୁସ୍ତକକୁ ଲୋକଙ୍କ ନିକଟରେ ପହଞ୍ଚେଇବା, ଗୋଟିଏ ପ୍ଲାଟଫର୍ମ ତଳେ ବିଭିନ୍ନ ପୁସ୍ତକକୁ ପହଞ୍ଚେଇବା, ଏଟା ଡେଫିନେଟଲି ପ୍ରଶଂସାଯୋଗ୍ୟ।
ଧନ୍ୟବାଦ ସାର୍। 10ମ ମୟୂରଭଞ୍ଜ ପୁସ୍ତକ ମେଳାର ଅଷ୍ଟମୀ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ
ବର୍ତ୍ତମାନ ଏଇ ମୋବାଇଲ ଡିଜିଟାଲ ଯୁଗ ବାହାରିଲାଣି, ପୁସ୍ତକ ମେଳା।
ପୁସ୍ତକ ପ୍ରେମୀ ଏବଂ ନୃତ୍ୟଶିଳ୍ପୀମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଡେଫିନେଟଲି ମୋବାଇଲ ପାଇଁ ପୁସ୍ତକର ଭ୍ୟାଲୁ ଧୀରେ ଧୀରେ କମୁଛି, କାହିଁକି ମୋବାଇଲରେ ଗୋଟିଏ କ୍ଲିକ୍ରେ ଆମେ ଗୋଟେ ପୁସ୍ତକ ପାଇଯାଉଛୁ ଇନ୍ PDF ଫର୍ମାଟ୍।
ପାଦ ସିନା ଥକିଯାଏ ବାଟ ଚାଲୁ ଚାଲୁ, ହେଲେ ବାଟ କେବେ ସରେ ନା।
କିନ୍ତୁ କହିବାକୁ ଗଲେ ଗୋଟେ ପୁସ୍ତକ ବା ହାର୍ଡ କପିର ଯାହା ଭ୍ୟାଲୁ, ସଫ୍ଟ କପିର ସେଇ ଭ୍ୟାଲୁ କେବେ ବି ନଥାଏ।
ପାଦ ସିନା ଥକିଯାଏ ବାଟ ଚାଲୁ ଚାଲୁ, ହେଲେ ବାଟ କେବେ ସରେ ନା। ମଞ୍ଚ ଆଜି ଅଛି, ହୁଏତ କାଲିକୁ ରହିବ ନାହିଁ, କିନ୍ତୁ ଏ ନୃତ୍ୟଶିଳ୍ପୀ ଏବଂ ନୃତ୍ୟ କେବେ ସରିଯାଏ ନା।
କାହିଁକି ପୁସ୍ତକଟି ସବୁବେଳେ ଆମେ ଛୋଟ ଥିଲାବେଳେ ବି ଦେଖିଛୁ, ଗଣେଶଙ୍କ ପାଖରେ ପୁସ୍ତକକୁ ହିଁ ପୂଜା କରିଥାଉ। କାହିଁକି ପୁସ୍ତକର କିଛି ଅନ୍ତ ନାହିଁ।
ଆସନ୍ତୁ, ଆଜି ସନ୍ଧ୍ୟା ଅଛି, ଆକାଶରେ ତାରା ଜହ୍ନ ଅଛନ୍ତି, ଏ ମଞ୍ଚ ଅଛି।
ଛୋଟ ଛୁଆଟି ବେଳେ ଯେମିତି ଆମ ଆଜି ମୁଖ୍ୟ ବକ୍ତା ବି କହୁଥିଲେ ଯେ ବାପା ମା ହାତରେ ପୁସ୍ତକଟିଏ ଦେଇଥାନ୍ତି ଖେଳନା ପରେ।
ଯଦି ସାଇ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ନାହିଁ, ତାହେଲେ ଏସବୁ।
ତେଣୁ ଏଇ ପୁସ୍ତକ ସମସ୍ତଙ୍କ ହାତରେ ଥାଉ, ସମସ୍ତେ ପଢ଼ନ୍ତୁ, ଆଗକୁ ଯାଆନ୍ତୁ।
ଜୋରସୋରେ
ଶରତଚନ୍ଦ୍ର ନାୟକ, ବାରିପଦା ମୋ ଘର।
ପ୍ରୋଟୋକଲ କିନ୍ତୁ ବड़ा ଧମାକା। ୟାଙ୍କର ଯିଏ ନୃତ୍ୟ ଗୁରୁ ଏଠି ଥିଲେ, ଟିକେ ପ୍ଲିଜ ସାର୍, ଯିଏ ଶିଖଉଥିଲେ ନାଚ ଏଇ ଯୋଉ ୟଶରାଜ ଆଣ୍ଡ ଗ୍ରୁପ, ଟିକେ ସାର୍ ପ୍ଲିଜ।
ମୁଁ ହେଉଛି ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ। ଏବେ ଆମର ଏକ ବହିର ଏଠି ଯେଉଁ ବହିମେଳା ଚାଲିଛି, ଏଇ ବହିମେଳା ବର୍ତ୍ତମାନ ତ ବହିମେଳା ଚାଲିବା ବଡ଼ କଷ୍ଟ।
ସାର୍, କଣ କଣ କଥା କଣ କଣ ଦେଇଛନ୍ତି, କଣ ଖୁଏଇଛନ୍ତି ପିଲାକୁ, ଟିକେ କହିବେ ସାର୍?
କାରଣ ହେଉଛି ବହି ପ୍ରତି ଲୋକର ଆଦର ଧୀରେ ଧୀରେ ଷ୍ଟୁଡେଣ୍ଟମାନଙ୍କର କମିଯାଉଛି।
ସମସ୍ତଙ୍କୁ ନମସ୍କାର।
ବଡ଼ ବଡ଼ ସବୁ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମଧ୍ୟ ବହିର ଆଦର କମିଗଲାଣି।
ସାରଙ୍କୁ ଏବଂ ପୁସ୍ତକ ମେଳାର ସଭାକର୍ତ୍ତାଙ୍କ ନାଁ ବି ବସୁନି ରଞ୍ଜନ ସାର୍, ତାଙ୍କ ସ୍କୁଲର ଟିଚର ମୁଁ।
ତାର କାରଣ ଯେ ଧୀରେ ଧୀରେ ସବୁକିଛି ମୋବାଇଲ ଦ୍ୱାରା ସମ୍ଭବ ହେଉଛି, ସବୁ ଅନଲାଇନରେ ପାଇଯାଉଛନ୍ତି, ଯାହାଫଳରେ ବର୍ତ୍ତମାନ ବହିର ଆବଶ୍ୟକ ହେଉନାହିଁ।
ତ ଯାହା ବି ହଉ, ସେମାନଙ୍କୁ ଶିଖେଇଲେ ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୁଁ ସ୍ୱରାଜକୁ ବି 3 ବର୍ଷ ଶିଖେଇଥିଲି, ମୁଁ ଜାଣିଥିଲି ମୁଁ ସବୁ ସିଲାବସ୍ ପାରିବି ବୋଲି।
ତେଣୁ ଆମେ କ'ଣ କରୁଛେ ନା ପ୍ରତ୍ୟେକ ଲୋକକୁ ବହିର ଆବଶ୍ୟକତା ବିଷୟରେ ବୁଝେଉଛୁ ଏବଂ କେଉଁଭଳି ଭାବରେ ସେମାନେ ବହି କିଣିବେ, ପଢ଼ିବେ।
ଯାହା ହଉ, ସାରଙ୍କ ସ୍କୁଲର ଛୁଆମାନେ ଏତେ କ୍ଲୋଜ, ମାନେ ମୋତେ ଶିଖେଇଲା ବେଳେ ଲାଗିଲା ଯେ ଏମାନେ କରିପାରିବେ। ଛୁଆମାନଙ୍କୁ ସେଇଆ ଯଦି ସ୍ନେହ, ଶ୍ରଦ୍ଧା, ପ୍ରେମ ଭାବ ରଖି ଯଦି କରିବେ, ଛୁଆମାନେ ଆଉ ରାଗ ରୁଷ କଲେ ଛୁଆମାନେ ତାକୁ ଶିଖିପାରିବେ ଠିକ ନା ଭୁଲ କହିଲି କୁହନ୍ତୁ?
ତେଣୁ ବହି ଛଡ଼ା ଅନ୍ୟ ଗତି ନାହିଁ। ବହି ମୋବାଇଲ କେବେ ଭରଣା କରିପାରିବନି ବହିର ଯେଉଁ ଆବଶ୍ୟକତାଟାକୁ।
ତ ମୋର ଯେତିକି ମୋ ପାଖରେ କଳା ଅଛି, ମୁଁ ଛୁଆଙ୍କ ପାଖରେ ବାଣ୍ଟିଛି।
ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଏଠି ମେଳାରେ ବହି ଷ୍ଟଲ୍ ଦେଇଛୁ।
ବହୁତ ବହୁତ ଧନ୍ୟବାଦ। କହୁ କହୁ ମୂଳ ମନ୍ତ୍ରଟି କହିଦେଲେ, ଶ୍ରଦ୍ଧାରେ ସବୁ ଶିଖିପାରିବେ, ଛୁଆଙ୍କୁ ଇନଫ୍ୟାକ୍ଟ ଶିଖେଇଛନ୍ତି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଶେଷ କରି ହେଉଛି ଏଇ ଯେଉଁ ମୟୂରଭଞ୍ଜ ରାଇଟର୍ସ ମାନଙ୍କର ବହି, ଏଇ ଜିଲ୍ଲାର ରାଇଟର୍ସ ମାନଙ୍କର ବହିକୁ ନେଇ ଏଇ ଯେଉଁ ଷ୍ଟଲ୍ ଆମେ କରିଛୁ।
ଆସନ୍ତୁ ତେବେ ଦେଖିବା ଗୋଟେ ଗରବା, ଖୁସି ଆଣ୍ଡ ଗ୍ରୁପ ଗୋଟେ ଗରବା ଡ୍ୟାନ୍ସ ଦେଖିବା।
ଅବଶ୍ୟ ଭଲ ବିକ୍ରି ଚାଲିଛି, ଖୁବ୍ କମରେ ଚାଲିଛି, ଭଲ ବିକ୍ରି।
ସମରେନ୍ଦ୍ର ବସା, ପୁସ୍ତକ ମେଳାର ଆଜୀବନ ସଦସ୍ୟ।
ଏଇ ପୁସ୍ତକ ମେଳା ବିଷୟରେ ବର୍ତ୍ତମାନ ଚାଲିଛି, ତ ଡିଜିଟାଲ ଯୁଗ ହେଲାଣି, ପୁସ୍ତକ ମେଳା ଧୀରେ ଧୀରେ ଲୋପ ପାଇବା ପାଇଁ ଗଲାଣି, କ'ଣ କହିବେ ୟା ବିଷୟରେ ଓଡ଼ିଶାବାସୀ?
ଦେଖନ୍ତୁ, ବର୍ତ୍ତମାନ ଯେମିତି ଡିଜିଟାଲ ମିଡ଼ିଆ ହେଲାଣି, ପିଲାମାନଙ୍କୁ ନାଁ ପଚାରିଲେ, ବାପା ନାଁ ପଚାରିଲେ ସେମାନେ ଗୁଗୁଲ ଖୋଜିବାରେ ବ୍ୟସ୍ତ। ତେଣୁ ବର୍ତ୍ତମାନ ଯୁଗରେ ପୁସ୍ତକ ମେଳାକୁ ବଞ୍ଚେଇ ରଖିବା ଏବଂ ପୁସ୍ତକ ପ୍ରେମୀ ଲୋକମାନଙ୍କ ସଂଖ୍ୟା ବଢ଼ାଇବା, ଏହା ବାସ୍ତବିକ ବହୁତ ପରିଶ୍ରମର କାମ। କାରଣ ଏବେ ଆଧୁନିକ ସଭ୍ୟତା ବା ପାଶ୍ଚାତ୍ୟବାଦୀ ଯେଉଁ ଚିନ୍ତାଧାରା ରହିଛି ଲୋକମାନଙ୍କ ଭିତରେ, ବିଶେଷ କରି ଆମେ ଦେଖୁଛୁ କିଡ୍ସ ବା ଷ୍ଟୁଡେଣ୍ଟମାନଙ୍କ ଭିତରେ, ସେମାନେ ବର୍ତ୍ତମାନ ବହିକୁ ଆଉ ରୁଚି ରଖୁନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ପୁସ୍ତକ ମେଳା କରିବାର ଉଦ୍ଦେଶ୍ୟ ହେଉଛି ଯେ କେମିତି ତାଙ୍କ ଭିତରେ ଗୋଟେ ରୁଚି, ପାଠକୀୟ ଯେଉଁ ଆଦୃତା ବା ପାଠକୀୟ ଆଦରତା ତାଙ୍କ ଭିତରେ ବଢ଼ିବ ଏବଂ ସେମାନେ ଯଦି ଆଜିର ଏଇ ପୁସ୍ତକ ମେଳାକୁ ସଫଳ କରନ୍ତି, ତେବେ ଯାଇ ଆଗାମୀ ପିଢ଼ି ବଞ୍ଚିବ। କାରଣ ପୁସ୍ତକ ନହେଲେ ଜ୍ଞାନର ପ୍ରକୃତ ସମୀକ୍ଷା ହେବ ନାହିଁ ବା ଗୋଟେ ଘରେ ଯଦି ଡ୍ରଇଂ ରୁମ୍ରେ ପୁସ୍ତକଟି ନଥାଏ, ତେବେ ସେ ଘରଟାକୁ ଜ୍ଞାନୀ ଘର କହିବା ମଧ୍ୟ ସମୀଚୀନ ହେବ। କାରଣ ବର୍ତ୍ତମାନ ଯୁଗରେ ଯେଉଁ ଆପଣ ଯେମିତି ପ୍ରଶ୍ନ କଲେ ଡିଜିଟାଲ କଥା, ଡିଜିଟାଲ ଯୁଗରେ ବାସ୍ତବିକ ଲୋକ ପୁସ୍ତକକୁ ଆଉ ଭଲ ପାଉନାହାନ୍ତି। ସମସ୍ତେ ଗୋଟେ ପ୍ରକାର ଯେମିତି ଆମେ ସମସ୍ତେ ଡିଜିଟାଲ ମୋବାଇଲ ଯୁଗରେ ଯାହା ବି ଦରକାର ଆମେ ଗୁଗୁଲରେ ପାଇଯାଉଛୁ, ଯାହା ବି PDF ପଢ଼ି ଦେଉଛୁ ବା ପରୀକ୍ଷା ଦେଲାବେଳେ ପ୍ରୋଜେକ୍ଟ ମଧ୍ୟ ସେମିତି କରିଦେଉଛୁ। ତେଣୁ ଏହା ନିହାତି ଆମେ ଚାହୁଁଛୁ ଯେ ପୁସ୍ତକ ବଞ୍ଚି ରହୁ ଏବଂ ପୁସ୍ତକ ମେଳା ଜରିଆରେ ଦର୍ଶକମାନଙ୍କୁ ଆମେ ଏହା ସୂଚେଇ ଦେବାକୁ ଚାହୁଁ ଯେ ପୁସ୍ତକ ହିଁ ପ୍ରେମୀ ବଢ଼ନ୍ତୁ ଏବଂ ଧୀରେ ଧୀରେ ଏହାର ରୁଚି ମଧ୍ୟ ବଢ଼ୁ।